ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦାବି। ଏନେଇ ଆଜି ବୋରିଗୁମ୍ମା ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବୋରିଗୁମ୍ମା ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ବୋରିଗୁମ୍ମା ମୁଖ୍ୟ ଛକ ନିକଟରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଜାତୀୟ ରାଜପଥ 26 ଏବଂ 63 ନମ୍ବରର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏନ୍ଏସି ମାନ୍ୟତା ଦାବି ପାଇଁ ବୋରିଗୁମ୍ମାକୁ ବର୍ତ୍ତମାନ ଇଏ ବନ୍ଦ ପାଳନ ଦେଖିବାକୁ ମିଳୁଛି। ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର। ହୃଷିକେଶ, ଏନ୍ଏସି ମାନ୍ୟତାରୁ ବୋରିଗୁମ୍ମାକୁ ଯେତେବେଳେ ବାଦ୍ ଦିଆଯାଇଛି, ତେବେ ଜନସାଧାରଣଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳୁଛି। କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ଏ ଘଟଣାକୁ ନେଇକି ହୃଷିକେଶ?
ହଁ, ଦେଖନ୍ତୁ ଅଲୌକିକ, ବିଶେଷ କରି କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠୁ ଗୋଟେ ଦ୍ୱିତୀୟ ବୃହତ୍ତମ ସହର ବା ବଡ଼ ଏନ୍ଏସି, ବଡ଼ ବ୍ଲକ ବୋଲି କୁହାଯାଇପାରେ ବୋରିଗୁମ୍ମାକୁ। ଏବଂ ଏଇ ଯୋଉ ବୋରିଗୁମ୍ମା ସହରକୁ ଦୁଇଟି ଜାତୀୟ ରାଜପଥ ସଂଯୋଗ କରୁଛି ଏବଂ ଛତିଶଗଡ଼ ହଉ, ଆନ୍ଧ୍ରପ୍ରଦେଶକୁ ହଉ ଏବଂ ପଶ୍ଚିମ ଓଡ଼ିଶାକୁ ଲିଙ୍କ ରଖୁଛି ଏ ବୋରିଗୁମ୍ମାର ସହର। ତ ଏଇଠି ବାରମ୍ବାର ଏଠି ଏନ୍ଏସି ପାଇଁ ଦାବି ବିଭିନ୍ନ ସମୟରେ ହେଇଥିଲା ଏବଂ ଗତ ସରକାର ସମୟରେ ମଧ୍ୟ ଘୋଷଣା ମଧ୍ୟ ହେଇଥିଲା, କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗୁ ଭାବରେ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ ଆଶା ଥିଲା ବୋରିଗୁମ୍ମାବାସୀଙ୍କ ଯେ ଚଳିତ ସରକାର ଯୋଉ ଆସିଛନ୍ତି, ବିଜେପି ସରକାର, ଏହାକୁ ଘୋଷଣା କରିବେ, ଏନ୍ଏସି ଘୋଷଣା କରିବେ ବୋରିଗୁମ୍ମାକୁ। କିନ୍ତୁ ସମସ୍ତ ଆଶା ନିରାଶାରେ ପାଲଟି ଯାଇଛି। ବିଶେଷ କରି ଯୋଉ ଏଠାରେ ସମସ୍ତ କେନ୍ଦ୍ରୀୟ କାର୍ଯ୍ୟାଳୟ ଅଛି ଏବଂ ରାଜ୍ୟର ସମସ୍ତ କାର୍ଯ୍ୟାଳୟ ଅଛି, ଏଠି ଲୋକ ସଂଖ୍ୟା 25,000ରୁ ଉର୍ଦ୍ଧ୍ୱ ଏବଂ ଭୋଟର ସଂଖ୍ୟା ମଧ୍ୟ 20,000, ପ୍ରାୟ 20,000ରୁ ଉର୍ଦ୍ଧ୍ୱ। ଏ ସବୁ ପାରାମିଟରକୁ ଯୋଗ୍ୟତା ହାସଲ କରୁଥିଲା ପରେ ମଧ୍ୟ କାହିଁକି କୋଉ ଅଭିସନ୍ଧି ରଖିକି ରାଜ୍ୟ ସରକାର ଏଠି ଏନ୍ଏସି ଘୋଷଣା କରୁନାହାନ୍ତି, ଏହାକୁ ନେଇକି ସାଧାରଣରେ ପ୍ରଶ୍ନ ଉଠିଛି ଏବଂ ଲୋକଙ୍କ ମନରେ ଗୋଟେ ଆକ୍ରୋଶ ସୃଷ୍ଟି ହେଇଛି। ସେଥିପାଇଁ ଆଜି ବୋରିଗୁମ୍ମାକୁ ବନ୍ଦ କରିଛନ୍ତି। ଚକା ଅଖା, ଦୋକାନ ବଜାର ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି, ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଛି ଏବଂ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ବୋରିଗୁମ୍ମାକୁ ଏନ୍ଏସି ଘୋଷଣା କରିବେ ନାହିଁ, ତାହା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ଲୋକମାନଙ୍କର ଏହି ସିଧାସଳଖ ଚେତାବନୀ ମଧ୍ୟ ମିଳିଛି, ଯେପର୍ଯ୍ୟନ୍ତ ଏନ୍ଏସି ତାଲିକାରେ ବୋରିଗୁମ୍ମାକୁ ସ୍ଥାନ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଅଧିକ ଆଲୋଚନା ପାଇଁ।